ଭୋଗରାଇ ବ୍ୟାଟଲରେ ଜୋରଦାର ଲବି। କିଏ ହେବ ବାଜିଗର? ବିଷ୍ଣୁ ନା ଅନନ୍ତ ନା ଗୌତମ? କିଏ ପଡ଼ିବେ ବାଦ? କାହା ଉପରେ ଭରସା କରିବେ ହାଇକମାଣ୍ଡ? ଚର୍ଚ୍ଚାରେ ଏବେ ଭୋଗରାଇ ବିଧାନସଭା ନିର୍ବାଚନ। ଅନନ୍ତ ପରେ କିଏ ଦଖଲ କରିବ ଭୋଗରାଇ? ବିଜେଡି ଟିକେଟକୁ ନେଇ ଏବେଠୁ ଆରମ୍ଭ ହେଲାଣି ଚର୍ଚ୍ଚା। ବଂଶବାଦୀ ରାଜନୀତି ଚାଲିବ ନା କିଛି ବଦଳି? ବିଜେଡି ଟିକେଟ ଚର୍ଚ୍ଚାରେ ଏବେ ତିନି ପ୍ରମୁଖ ଚେହେରା, ଗୌତମ ନା ବିଷ୍ଣୁ ନା ଅନନ୍ତଙ୍କ ପରିବାରରୁ କେହି। କୁହାଯାଉଛି, ଏବେ କୋଉଠି ସାଧାରଣ ନିର୍ବାଚନ ଅତିଶୀଘ୍ର ହେବାକୁ ଯାଉଛି। ବୟସ କାରଣ ହେତୁ ଏଥର ଟିକେଟ ରେସ୍ରୁ ବାଦ୍ ପଡ଼ିପାରନ୍ତି ବିଧାୟକ ଅନନ୍ତ ଦାସ। ଏଥିପାଇଁ ସମସ୍ତଙ୍କ ନଜର କିଏ ପାଇବ ବିଜେଡି ଟିକେଟ। ହେଲେ ଏବେଠୁ ସବୁଠୁ ଆଗରେ ଅଛନ୍ତି ବିଜେଡି ମୁଖପାତ୍ର ତଥା ଭୋଗରାଇ ପୂର୍ବତନ ବିଧାୟିକା ଦୁର୍ଗା ଦାସଙ୍କ ପୁଅ ଗୌତମ ବୁଦ୍ଧ ଦାସ। ଗୌତମ ବୁଦ୍ଧ ବିଭିନ୍ନ ଟେଲିଭିଜନ ଦଳ ପାଇଁ ଯୁକ୍ତି ବାଢ଼ି ସେ ତାଙ୍କ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ସେପଟେ ଚର୍ଚ୍ଚା ହେଉଛି, ବିଜେଡି ସଂଗଠକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହିତ କୋଉଠି ଭଲ ସମ୍ପର୍କ ରଖିଛନ୍ତି। ଅନନ୍ତଙ୍କ ପୁଅକୁ ରାଜନୀତିକୁ ଆଣି ବ୍ଲକ ଅଧ୍ୟକ୍ଷ କରିବାର ସ୍ୱପ୍ନ ଦେଖୁଥିଲେ ଶ୍ରୀ ଦାସ। ସେ ସ୍ୱପ୍ନ ମଧ୍ୟ ସ୍ୱପ୍ନ ହୋଇ ରହିଗଲା, କାରଣ ଯେଉଁ ପଞ୍ଚାୟତରୁ ନିର୍ବାଚନ ଲଢ଼ିଥିଲେ ଶ୍ରୀ ଦାସଙ୍କ ପୁଅ, ସେହି ପଞ୍ଚାୟତରୁ ହାରିଗଲେ। ଅନ୍ୟପଟେ ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ ପାଇଁ କଂଗ୍ରେସ ହାତକୁ ଚାଲିଯାଇଛି ଗୋଟିଏ ଜୋନ୍। ସେପରି ବିଜେପି ଭୋଗରାଇରେ ଦୁର୍ବଳ ହେବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା, ଏଥର ଭୋଗରାଇ ବ୍ୟାଟଲରେ କିଏ ମାରିବ ବାଜି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।